ପଳେଇବ କାହିଁକି? ବନ୍ଧା ହେଇଛି ସବୁ। ଧଳା କଙ୍କଡ଼ା ଆଣିଛି ହେଲା।
ବଚ୍ଚା ମାଛ ଗୁଡ଼ା।
ଜଳଙ୍ଗ ବା।
ଜଣାଗଲା ବଢିଆ।
ଏଗୁଡ଼ା ଛଡ଼ା ହବ। ଏଇଟା ସାଇଡ଼ରେ କ'ଣ ଏଗୁଡ଼ା ସବୁ?
ଏଇ ଫୁଲ ଗୁଡ଼ା।
ଲାଲ ଲାଲ ମାଛ ଖାଉଛି।
ଆଉ
ହଁ।
କଢ଼ା ବଜାଇଛି।
ମୁଁ କହିସାରିନି।
ଆମ୍ବ, ଆଚାର, ଚିକେନ, ମାଛ, ଇଏ ମାଛ, ସାଲାଡ, ଶାଗ ଭଜା। ମୋ ପୁଅ ଫୋନ୍ କରିକି ଗପୁଛି। ତ କ'ଣ ନାଇଁ, କାଢ଼େ ତୁ ଜିନିଷ କାଢ଼େ, ମୁଁ ଆଉ ଧରିବିନି। ତୋର ଚିକେନ ଅଛି ହେଲା, ଚିକେନ ଆଉ ମସଲା, ଟମାଟୋ ତୋର ହେଲା, ଟମାଟୋ। ଏଇଟା କ'ଣ? ଏଇଟା ହେଉଛି ତ ମସଲା ତୋର ହେଲା, ଆଉ ଇଏ ହେଉଛି ଆମର ହେଲା।
ଆମ୍ବ।
ଉପରଟା ଚିକେନ ଦେଖି, ଚିକେନ କୋଉଠି ଅଛି? ହୁଁ, ଏଇଟା ଦୁଇଟା ପଲିଥିନ୍ ବୋଧେ। ସେଇଟା ଚିକେନ ହେଲା। ଆଚ୍ଛା, ମସଲା ଦେ।
15 ଦିନ ଭିତରେ ଯାଉଛି ହେଲା।
ତୋର ହେଇଗଲା ହେଲା।
ଶନିବାର ଯିବି।
5 ଟଙ୍କା ପାଇବ, 5 ଟଙ୍କା ପରେ ଆଉ।
ହଉ, ଠିକ ଅଛି।
ଶନିବାର ଯାଇକି ରବିବାର ରହିବି।
ହେଇ ହେଇ, ଚିକେନ ଟିକେ ଦବୁ ହେଲା, ଟିକେ ନାକୁ, ବେଶୀ ନୁହଁ, 2 ପିସ୍ ଲେଖା ହେଲା। ପଳେଇ ଆସିଲୁ ଆଳି ମାର୍କେଟରୁ। ମାନେ ଗାଁକୁ ମାଛ ଫାଛ ସବୁବେଳେ ଆସେ, ହେଲେ ଗାଁରେ ମାଛ ଯେଉଁ ବିକା ଆସନ୍ତି ସବୁବେଳେ ବୋହରିକା ଏଇଠୁ କିଣନ୍ତି ହେଲା। ହେଲେ ମୁଁ ଅଛି ବୋଲି ମୁଁ କହିଲି ଚାଲ ଆଳି ପଳେଇବା, ଟିକେ ଫ୍ରେଶ୍ ମାଛ। ଆମ ମାର୍କେଟଟା ବଡ଼ ମାର୍କେଟଟା, ଆଉ ଦୁନିଆର କ'ଣ ଜିନିଷ ଆସେ। ତ ମୁଁ କହିଲି ଚାଲ, ସବୁବେଳେ ଖିଆ ହେଉଛି, କଙ୍କଡ଼ା ଖିଆ ହେଉନି। ବାପାଙ୍କ ପସନ୍ଦ ବି କଙ୍କଡ଼ା। କଙ୍କଡ଼ା ନେଇ ପଳେଇ ଆସିଲି ଲାଷ୍ଟକୁ। ଆଉ କଙ୍କଡ଼ା ନା ବଞ୍ଚିଛି ସବୁ ନା ଏଇବା।
ଭଲ, ପଳେଇ ପଳେଇ।
ପଳେଇବ କାହିଁକି? ବନ୍ଧା ହେଇଛି ସବୁ। ଧଳା କଙ୍କଡ଼ା ଆଣିଛି ହେଲା। ଓ ଏଇଠୁ।
ଟୁନା ବାହାର କରୁନାହାନ୍ତି।
ଚାଲିଲାଣି ରେ। ଏ ହେଇ, ଆଉ ଗୋଟେ ପଳେଇଲା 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 ପଳେଇଲା। ମୁଁ ତ ନଟ ନା ମନେ। ବୋଉ ଗଲା, ବୋଉ ଗଲା ଲୋ। ରହ, ରହ। ସେ ତାର ଚାଲି ଚାଲି ପଳେଇ। ତୋର ଚିକେନ ଖାଇବା ମନ ଥିଲା କି? ଚିକେନ ଆସିଲେ ଫାଇଦା ନେଲା। ତୋର ଆସିବା ପଟେ ମାଛ ହେଲା।
କି ମାଛ ଗୁଡ଼ା?
ହେଁ।
ବଚ୍ଚା ମାଛ ଗୁଡ଼ା।
ଇଏ ଜଳଙ୍ଗ ଜଣାଗଲା, ବଢିଆ ପିସ୍।
ଜଳଙ୍ଗ ବା। ଧଳା ପିସ୍ ହେଇଛି ହେଲା।
ଗୋଟେ ବଟା ହବନି ତାର ଏକାଟିଆ।
ତାଙ୍କର ଏକୁଟିଆ ବା।
ସେ ଫଟୋ।
ତୋର ମାଛ ଆସିଛି ହେଲା, ଦେଖେ ତୋର ମାଛ, ଆମର କଙ୍କଡ଼ା, ଆଉ ବୁଢ଼ା ସାନର ଚିକେନ ହେଲା। ତିନିଟା ଗୋଟେ ଜାଗାରେ ହବ, ଟୁନା ହବ, ସେ ବସି ଖାଇବ ହେଲା, ବୁଝିଲୁ?
ଖାଇବା ପାଇଁ।
ସେ କ'ଣ ଏଟା?
ଶାଗ।
ସେ କି ଶାଗ? ହଁ, ଆଉ ତୁ ସେଠି କ'ଣ କରୁଛୁ? ଛେନା କରୁଛୁ ନା କ'ଣ?
ଆଜି ଛେନା ପରିଷ୍କାର ଦେଖାଯାଉଛି।
ହଉଛି ନା ଛେନା ହଉଛି?
ହଁ, ଆଜି ଛେନା ବଢିଆ।
ଏଇ ଶାଗ କଖାରୁ ଶାଗ ତ?
ହଁ।
ଇଏ ହେଉଛି ଛେନା ନା? ହଁ, ଯାଉ, ତମେ ଖାଉନ, ତମେ ଖାଉନ, ମୁଁ ଖାଉଛି। ହେଇଗଲା ଛେନା, ହେଇ ସରିଲାଣି ନା ଅଛି ଆହୁରି?
ନା, ଆଉ ଟିକେ ବସିବ।
ହେଁ, ଆରେ ଆସିବ। ସେ ଛେନା ହେଇଛି ନା ସେପଟେ ନା?
ହଁ।
ଦେଖ ଦେଖ ଟିକେ, ସେ ଉଠିବ ଏଟା, ଆସିବ। ଆମର ଛେନା ଦେଖନ୍ତୁ କେତେ ଛେନା ଅଛି। ଇଏ ହଉଛି ଛେନା।
ବର୍ଷା ଦେଇ ତାଟିଆରେ ଘୋରା ହେଇଛି।
ଇଏ ଛେନା ହେଇଗଲାଣି। ଆଉ ଇଏ ଛେନା ବର୍ତ୍ତମାନ ହଉଛି ହେଲା।
ଦେଖ ଲେମ୍ବୁ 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 ପ୍ଲେଟ।
ଟାଟିଆ ଉଠା, ଟାଟିଆ ଉଠା ଟିକେ। ଆମର ଛେନା ହଉଛି ହେଲା।
ଲେମ୍ବୁ ପ୍ଲେଟ।
ଇଏ ଆମର ଡେଲି କ'ଣ ଡେଲି ହୁଏ?
ନା, 2 ଦିନ 3 ଦିନ।
ହେଁ?
2 ଦିନ 3 ଦିନ ଛାଡ଼ିକି।
ଛାଡ଼ି ହୁଏ। ହଉ, ତାକୁ ଜଲ୍ଦି ସାରିକି ମାଛ ଭାଜା ହେଲା।
ଦେଖ ନା କି ସୁନ୍ଦର।
ଏଇଟା କ'ଣ ଛତୁ?
ମୁଁ କହିବିନି ଏଇଟା।
ଏଇଟା ଅଗସ୍ତି ଫୁଲ, ଅମୃତଭଣ୍ଡା ହେଲା। ଯା, ସେ ଜଳଖିଆ କରିଦେବା। ଏ ବସା ଦେଇ। ଓହୋ, ଏଇଟା ହେଉଛି ଅଗସ୍ତି ଫୁଲ, ଅଗସ୍ତି ଫୁଲ ଚଚଡ଼ି। ଏଇଟା ଅଗସ୍ତି ଫୁଲ କ'ଣ କହନ୍ତି? ଆଉ କ'ଣ ତାକୁ କହନ୍ତି? କାଞ୍ଚନ, କଞ୍ଚନ, କଞ୍ଚନ, କଞ୍ଚନ ଫୁଲ ଚଚଡ଼ି।
ଅମୃତଭଣ୍ଡା ଦେଇକିରି କେତେ ବଢିଆ ଲାଗୁଛି। କଞ୍ଚା ଲଙ୍କା, ପିଆଜ।
ଏ ଖାଲି ଅମୃତଭଣ୍ଡା?
ଖାଲି ଅମୃତଭଣ୍ଡା।
ଅମୃତ ଟମାଟୋ।
ଭଲ ଲାଗୁନି କିଛି, ଏମିତି କରିଦେବ, ଖାଇଦେବ।
ହେଲେ ତେଲ ବେଶୀ ଲାଗୁଛି, ତେଲ।
ଚିନି ପଡ଼ିଛି, ପଞ୍ଚା ଖାଇବ।
ନା।
ବର୍ଷା ଦେଖେଇବନି ମତେ।
ଲଘୁଚାପ, ପ୍ରବଳ ବର୍ଷା।
ଶାଗ।
ଏ କାଲି ଶାଗ।
ଆଜି ଭଜା ହେଇଥିଲା।
ନା, କାଲି ତୋଳା ହେଇଥିଲା।
ବାବା ଖାଇଦେଲେଣି?
ହଁ।
ଏ କଖାରୁ ଦିଟା ଦେଇଥିଲି, ନେଇ।
ତୁ ଖାଇଦେଲୁ ତ? କଙ୍କଡ଼ା ଏବେ ସିଝେଇବୁ?
ହଁ।
ହଁ, ଏ ଯୋଉ ହେଇଗଲା, ଇଏ ହେଇଗଲା।
ଥଣ୍ଡା ପାଣି ପୁରାଇ।
ଗରମ ପାଣିରେ ତାକୁ ଇଏ କରିଦେଲୁ।
କୁହନା।
ସିଝେଇ ଦେଲୁ।
ମାରିଛି ମୁଁ।
ଆଉ ଇଏ ପାଣି ଗୋଟେ ଧଳା ଧଳା ପାଣି ସବୁ ବାହାରିଗଲା ନା କ'ଣ? ବସ ନା କ'ଣ ବାହାରିଗଲା ସବୁ?
ନା, ବସ କ'ଣ ବାହାରିଲା? ବସ ମୁଁ ଛଡ଼େଇକି ପାଣି ପୁରେଇକି ଏକାଥରେ କରିବି, ବସ ଦେବି।
ଖାଲି ତ ଛଡ଼ା ହେଇକି ଭଜା ହେଇକି ମସଲା ଦେଇକି ତରକାରୀ ହବ ନ, ଆଉ କ'ଣ କି?
ଏଇଟା ଟାଇମ୍ ଖାଇଯିବ ମୋତେ। ଏଇଟା ଯଦି ସରୁଆ ଥବ, ଚଉଡ଼ା ନଥବ ଏଇଟା, ତେବେ ଜାଣି କଙ୍କଡ଼ାର ବାହାରିବ ମୂଲ୍ୟ।
ଆଉ ଫେରେ।
ଇଏ ଗୋଡ଼ ସବୁ ସେ ଚାହିଁ ପଡ଼ିବ। ଇଏ ଭାରି ବଢ଼ିଆ ଟେଷ୍ଟ ଝୋଳଟା। ଆଉ ଟାଇମ୍ ଦରକାର, ଡେରି ହଉ ପଛେ ସବୁ କରିବି।
ପୁରା କଳା କଙ୍କଡ଼ା ଭଲ ଲାଗେ।
କଳା କଙ୍କଡ଼ା ବା ଟୁନା ବା ସେ ମାଛ ବାଲାକୁ କହିଥିଲା, କହିଲା କଳା କଙ୍କଡ଼ା ଆଣିକି ଦବ, କହିଲା ହଁ ଆଣିବି। କଙ୍କଡ଼ା ଛୋଟ ଦିନ ଆଣି ଦେଇଥିଲା।
ଏମାନେ ବେଶୀ ବେଶୀ କଙ୍କଡ଼ା ଆଣିବେନି ନା, ବିକ୍ରି ହବ ନ ହବ ହେଲା। ଏଗୁଡ଼ା ଛଡ଼ା ହବ। ଏଇଟା ସାଇଡ଼୍ରେ କ'ଣ ଏଗୁଡ଼ା ସବୁ?
ଏଇ ଫୁଲ ଗୁଡ଼ା।
ଏଇଟା କଢ଼ା ହେଉଛି।
ଯୋଉଟା ଇଟ ବାହାରିବା କଥା, କାହିଁ ଏପର୍ଯ୍ୟନ୍ତ ମୋର ଗୋଟେ କଙ୍କଡ଼ାରେ ବାହାରିନି।
ଏଇ ହାତ ଦେଖିନି, ହାତ ଦେଖିନି। ଏ ଦେଖୁନୁ କ'ଣ ଫୋପାଡ଼ୁଛୁ ନା। ସେ ଦି ଖଣ୍ଡ ହବ।
କରିବା ଗରମ ଅଛି, ହାତ ତା ଭିତରେ ସଉନି, ପଛରେ ଦୁଇଟା ନଖା କରିମି।
ହେଇଗଲା ତ?
ଥଣ୍ଡା ହଉ ନା, ଆଉ ବସ ବାହାରିବ। ହେଇ ଇଟ ବାହାରୁନି, ନାଲି ନାଲି ବାହାରିବ।
ଏ ବସ ନାହିଁ ନା?
ବସ ମାତ୍ର।
ଲୋକ ଅଛନ୍ତି ଖୋଳ ପକେଇ ଖାଆନ୍ତି ହେଲା। ଏଇ ଖୋଳ।
ଖୋଳରେ କ'ଣ?
ସେ ରଖନ୍ତି ତାଙ୍କର ହୋଟେଲ ସିଷ୍ଟମ୍ ସବୁ। ଦେଖେନି, ସେ ଭଜା ଥାଳିଟା ଦେଖେନି, ପୁରା ସାଇଜ୍ ସାଇଜ୍ କରିଛି ନା, ଲାଲ ଲାଲ ମାଛ ଖାଉଛି।
ଆଉ କଡ଼ା।
ହଁ।
କଡ଼ା ଭଜା ହେଇଛି।
ଓ, ମୋ ପିସ୍ ଗୋଟେ ଦେ।
ନା।
ମୁଁ କହିଥିଲି ଗୋଟେ ମାଛ ପିସ୍ ଗୋଟେ ଖାଇବି।
ଏଇ ସେଇଥିରୁ ଖାଉନା, ଏଇଟା ଥାଉ, ପଛକୁ ଖାଇବୁ।
ଗୋଟେ ପିସ୍ ଖାଇବି ମୁଁ।
ଆରେ ଗୋଟେ ପିସ୍ ପା, କିଏ ମନା କରୁଛି?
ନିଜେ ନିଜେ, ହେଇଗଲା ହେଇଗଲା। ଗୋଟେ ପିସ୍ ମାଛ ଖାଇଦେବା। ଶୋଇପଡ଼ା, ଆସି ଶୋଇବା।
ଶୋଇପଡ଼ୁଛି କହୁନୁ।
ଖାଇବା ଭଲ ହେଲା, ଶୋଇପଡ଼ିଛି ଆଉ।
ଖାଇବା ଭଲ ଲାଗେ।
ଆଜି ଗାଁର ଲାଷ୍ଟ, ଆଜି ପଳେଇବା। ଆଉ ଟ୍ରେନ୍ ରାତିରେ ଟ୍ରେନ୍ ଅଛି, ସନ୍ଧ୍ୟା 6ଟା ବେଳକୁ ପଳେଇବି, ସକାଳେ ଯାଇ ପହଞ୍ଚିବି ପୁଣି ସେଇ ଖଡ଼ଗପୁରରେ। ତେଣୁ ଆଜି ବହୁତ ଆଇଁଷ ଖାଇ ଦେଇକିରି ପଳେଇବା ଖୁସି ହେଇକିରି। ଶୋଇପଡ଼ିଲି ରାତି ନଦ୍ରା। ଟିକେଟ୍ ହେଲାନି, 6ଟା 7ଟା ବେଳେ ଯିବି, 9ଟା 10ଟା ବେଳେ ପହଞ୍ଚିବି। ଟ୍ରେନ୍ ଅଛି 12:30, ରାତି 12:30ରେ। ଭୋର ଯାଇ ପହଞ୍ଚିବି, 4:30ରେ ଖଡ଼ଗପୁର ପହଞ୍ଚିବି। ଭଜା ବଢ଼ିଆ ଲାଗୁଛି। ଏଇଟା କ'ଣ ମସଲା କଷୁଛୁ ନା କ'ଣ? ପ୍ରଥମେ ଭାଜିଥିଲୁ, ପ୍ରଥମେ ଭାଜିଥିଲୁ। ବଢ଼ିଆ ସ୍ମେଲ୍ ହେଉଛି ଆଉ।
ଏଇଭଳିଆ।
ଏଇଟା ପେରା ପା।
2ଟା ପିଜୁଳି ଅଧ କିଲୋ ହେଲା। ବିଶ୍ୱାସ କରିବୁ, 8 ଦିନ ରହିବ।
ତିନିଟା ପିଜୁଳି କିଲୋ ଉପରେ ହେଲା, ଦିଟା ଅଧ କିଲୋ ହେଲା।
ଏଇଟା ପେରା କହନ୍ତି ହେଲା।
ହେଲାନି ଅଧ କିଲୋ।
ତୋରା ପଚାନି କିଲେ ଉପରେ ହେଲା।
ଏ ପେରା କହନ୍ତି।
କିଲେ ହବ?
ଆଉ 4 ଦିନ ଖାଲି ଯାବ ବାବୁନି ରହିବ, ଠିକ ତୋଳା ହବ।
ସେ ଝୁଅକୁ ଆଉ ଝୁଅ ଫଟୋ ଉଠେଇ ଦେଖିବେ ମୁଁ କେତେ ପିଜୁଳି।
ଏଇଟା ଛୋଟ ଗଛ ବୋଧେ।
ହଁ, ସେ କଣ ଗଛ, ବାପି ଘର ଯୋଉ କଣ।
ଆରେ, ହାଇବ୍ରିଡ୍ ଗଛ କ'ଣ ନା ଇଏ ଗୋଟେ
ଚାରା ଆଣିଥିଲି।
ଚାରା ଆଣ। ଗାଁର ନଜାରା ଦେଖନ୍ତୁ। ବର୍ଷା ଫର୍ଷା ହେଇଗଲେ ପୁରା ଚାରିଆଡ଼େ ଘାସ ଘାସ ଘାସ। ଇଏ ଆମ ମନ୍ଦିର। ଏପଟରେ ସବୁ ଆସି ଶୁଅନ୍ତି। ଏ ଗଛର ଏ ଦୋକାନଟା ଅଛି, ଏ ଦୋକାନ ଆଗରେ ସବୁ ଶୁଅନ୍ତି ଆସିକି ଏଇଠି। ହଁ, ମୁଁ ଆଜି ଦେଖିଲି, ମୁଁ କହିଲି ଏତେ ଏତେ ଲୋକ ଫୁଲ୍ ଥାନ୍ତି ହେଲା। ହାପି, ହାଇ କରିଦେନି। ହାପି ନା ଟୁନା ଶୋଇଛନ୍ତି ଆସିକି ହେଲା। ବୋଉ କହିଲା ଖାଇବା ପାଇଁ, ଭାତ ମନା କଲ ତମେ?
ମୁଁ କହିଲି ମୋର ସେ ଯୋଉ ଟାଣ ଭାତ ଟିକେ ଦରକାର।
ଚଳିବ ତ? ହଁ, ଟାଣ ନା, ଟାଣ।
ଆଉ କିଛି ଦରକାର।
ମୁଁ କହିଲି, କହିଲା ହଁ, ମୁଁ କହିଦେଇଛି।
ଟାଣ ଟିକେ ଦରକାର।
ଶୋଇ ପଡ଼ିଥିଲି, ଉଠିଲି ଏବେ। ଆଉ ବସିବା, ତାପରେ ଯିବା ନଈରେ ଗାଧେଇକି ତାପରେ ଆରାମସେ ଖାଇବା। ଗାଧେଇ ପାଧେଇ ବସିଲୁ ଖାଇବା ପାଇଁ। ବର୍ତ୍ତମାନ ସମସ୍ତେ ବସି ପଡ଼ିଲେଣି। ଟୁନା ବାପା ଏପଟେ।
ଏତେ ଭାତ ଖାଇବିନି।
ଶିବା ବାପା।
ତମେ ଖାଉନା କେତେ?
ଖାଇବା କ'ଣ କ'ଣ ଖାଇଛନ୍ତି ଦେଖନ୍ତୁ।
ସେ ଯାହା ବଞ୍ଚିବ ସବୁ ସେ ମୁଁ କହିସାରିନି।
କଙ୍କଡ଼ା, ଆମ୍ବ, ଆଚାର, ଚିକେନ, ମାଛ, ଇଏ ମାଛ, ସାଲାଡ, ଶାଗ ଭଜା।
ଖାଲି କାଢ।
ଆରେ ଆରେ, କାଢି ନଷ୍ଟ ହବ, ତୁ କାଢି ନେଇଯିବୁ।
ଏସବୁ ଖାଇବା ବର୍ତ୍ତମାନ।
ଚିକେନ ଟିକେ ଖାଇବ।
ଆଉ ନଉନି, ତାକୁ କିଏ ମନା କରୁଛି?
ସେ ଶାଗଟା ପାଖକୁ ନେଇଯାଉନା, ସେଇ ପ୍ଲେଟରେ।
ସେ ଶାଗ ମୁଁ ଖାଇବିନି, ତାକୁ କିଏ
ପ୍ରଥମେ କଙ୍କଡ଼ା ଝୋଳଟା ଖାଇବା।
ମୋର ଯାହା ରହିବ।
ତୁ ଆସୁନୁ, ଖାଇବି କ'ଣ ସେମିତି କ'ଣ ଇଏ କ'ଣ ତୁ ନେଇ
କାଢି ନେଇଗଲେ ତ ଅସୁବିଧା କଣ?
କଙ୍କଡ଼ା ଝୋଳ।
ତାପରେ ଯାହା ବଞ୍ଚିବ ରହିବ।
ଶିବା ଯା କଙ୍କଡ଼ା ଖାଇବେନି। ତମେ କଙ୍କଡ଼ା ଖାଇବନି? ସେ କଙ୍କଡ଼ା ଖାଆନ୍ତିନି, କଙ୍କଡ଼ା ଛୁଇଁବେନି ହେଲା।
ଲୋକଙ୍କ ପାଖରେ ବି ବସିବନି।
ହଁ, ଲୋକ ପାଖରେ ବସିବେନି।
ମାଛ କାଢୁଛ କାହିଁକି?
ଏ ତମେ ଖାଇବ, ଏ ମାଛ ଖାଅ ବୋଲି ପୁଣି ମାଛ କରୁଛ କାହିଁକି?
ମୋର ଯେତେ ଖାଇବା ଖାଇବି।
ତୁ ବଚା ମାଛ ଖା।
କଙ୍କଡ଼ା କ'ଣ ପାଇଁ ଖାଉନ ତମେ?
ଲୁଣ ହେଇଯାଇଛି।
କଙ୍କଡ଼ା ଗୋଡ଼ ଚୋବଉଥିଲା, ତାଙ୍କ ମାଉସୀ ଥିଲା ବେଳେ। ତା ମାଉସୀ କଙ୍କଡ଼ା ଛାଡ଼ିଦେଲେ। ମା ମରିଗଲେ ମାଉସୀ।
ତୁ ଆଉ ଖାଇବୁନି? ଆସୁନୁ। ଫ୍ୟାନଟା କିଏ ବନ୍ଦ କଲା?
ନା ନା, ଚଳିବ।
ତମେ ବନ୍ଦ କରିଛ ବୋଧେ, କିଏ?
ଆମେ କହିନୁ ବନ୍ଦ କରିବୁ।
ଥଣ୍ଡା ହେଇଯିବ।
କାଢି ଦେ ଫ୍ୟାନ୍।
ଭାଇ, ଏଇ ଖଟାଟା ଖାଲି ଖା। ତାପରେ ମୁଁ କହିବି।
ଖାଇବା ଆଣିଛି।
ଓ, ଦେଇଛନ୍ତି।
ଖଟା ଆଣିଛି, ସବୁ ଆଣିଛି।
ଆଉ ପାଣିଟା ନେ।
ପାଣି ବୋଟଲ।
କଙ୍କଡ଼ା ଟୁନା ଗୋଟେ ରାଗ ହେଇଥା ନ?
ରାଗ ହେଇଛି।
ହେଇଯାଅ।
ହଁ, ରାଗ ନହେଲେ ଭଲ।
ରାଗ ହେଇଛି ତରକାରୀ?
ନା, ରାଗ ହେଲେ ଭଲ।
ଆମ ପାଣି ବୋଟଲଟା ସବୁ ଏଇଠି।
ମୋ
ଏଟା କଣ ଅଦା?
ତୁ ମତେ ଏ ପାଣି ଅଧା ପାଣି ଭିତରେ ମତେ ଦେଇଦଉନୁ, ତାଙ୍କୁ ମଗେଇ ଦେଇଦିଅ।
ନା।
ଚିକେନ ଟିକେ ନେବା।
ଆଉ ପାଣି ଦେଇପାରିବନି ଗ୍ଲାସରେ।
ମୋ ପାଖରେ ଗୋଟେ ଥୋଇଦେ।
କଣ?
ସେ ମାଛରେ ଆଳୁ ପଡୁନାହିଁ?
ନା ନା, ମାଛ ବେଶୀ ତ।
ତାକୁ ନେଇ ଯା, ଘୁଞ୍ଚେଇ ଯା।
ର।
ତୁ ନେଇ ଆଣିଲୁ, ଏଠି ଖାଇ ସାଙ୍ଗରେ ବସି।
ନା ନା, ମୁଁ ସାଙ୍ଗରେ ବସିକି ହେଲା।
ହଁ।
ହାତ ପାଉନି ହେଇ ଅରୁଆ ଗୁଡା। ଦେଖ, ସମସ୍ତିଙ୍କ ହାତ ପାଇଲା। ଏଇଟାକୁ ସେପଟକୁ ଦଉନା।
ସେ
ଆମ୍ବ ଶିବା ଆଉ ଗୋଟେ ନେବୁ, ଧରେ ଦେ।
ସିଏ ଖାଇସାରିଲେ ଖାଇବେ, ତମେ ବ୍ୟସ୍ତ ହୁଅନି। ଅଛି ବା କଙ୍କଡ଼ା ଖାଇବା।
କଙ୍କଡ଼ା ଗୋଟେ ଜିନିଷ ବାବୁନ ପାଇଁ ମୋ ଦାନ୍ତରେ ମୁଁ ଚୋବେଇ ପାରେନି, ମୋର ଝୋଳ ଟିକେ ଲଗେଇ ଖାଇବି। ନେ। ଜାଣି ପୁଅ ଖାଇ ନେଲୁ, ଚିକେନ ନେଲୁ।
ବୁଢ଼ା ସାନ ବହୁତ ରାଗ କରିଛି ହେଲା।
ରାଗ ହେଇଛି।
ହଁ।
ନା ବା, କଣ ଏତେ
ମତେ ରାଗ ଲାଗିଲା ନାଇଁ, ମୁଁ କହିନି ରାଗ କଣ ଭଲ।
ରାଗ ମତେ ଖାଇଲା।
ଚିକେନ ଅଛି, ନେଇଯା ନେଇଯା।
କ'ଣ ଦେଖା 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 ଦେଖାନି କ'ଣ ଖାଲି ଦେଖା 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 ଦେଖା।
ରଖ, ଦେଇଛି ତା ଥାଉ, ଦେଇଛି ରଖ।
ଏ ଶୁଣୁ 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 ଶୁଣୁ, ଏ ତ ଏଠି ଆଣୁ, ଏଠି ଆଣେ ଆଣ ଟିକେ ଦେଖା। କ'ଣ ଏଇଟା?
ଅଣ୍ଡା।
ନେଇଯା, ପଳେଇ ଯା, ଯା, ନେଇ ନେଇଯା।
ଥାଉ ନା, ଦେଇଛି ରଖ।
ହାବି ନା, ତମେ ନେଇଯାଅ, ତାକୁ ନେଇଯାଅ।
ମୁଁ ଖାଇନି ନା।
ଅଣ୍ଡା ଝୋଳ ନେଇଯାଉନ।
ଏ ରାତିକି ଶିବା ଖାଇବ।
ଆରେ, ଅଣ୍ଡା ଝୋଳଟା ଖାଇବ।
ମୁଁ ରାତି ଆଇଁଷ ଖାଇବା।
ଅଣ୍ଡା ଝୋଳ ଖା।
କେତେ ଜିନିଷ ହେଲା ପରେ କ'ଣ ଖାଇବ ମଣିଷ କହନି, କୋଉଟା ବେଶୀ ଖାଇବ ବେଶୀ?
ସେଇ
ମାଛ ଖାଇବୁନି, ମାଛ ଭାରି ଖରାପ।
ହୁଁ।
ଆହୁରି ସେ କଙ୍କଡ଼ା ମୁଁ ଖୋଲିନି ହେଲା।
ଖୋଲା ହେଇନି ଆହୁରି।
ମୁଁ ଜାଣି ଶୁଣି ଖୋଲିନି, ଖାଇଲେ ଖୋଲା ହବ, ନହେଲେ ନାହିଁ।
ନା, ଖିଆ ହେଇଯିବନି।
ନା, ସେଇ ବୁଝିବ।
ଖାଇଦେବନି।
ଡାକିବ ମତେ ଭାତ ପାଇଁ।
ସବୁ ପଳେଇଲେ, ଉଠିକି ଟିକେ ଏକୁଟିଆ ବସି ଖାଉଛି। ପଡ଼ିବ ପୁରା ଖାଲି, ଆଉ ସବୁ ପଳେଇଲେ, ମୁଁ ବସିକି ଚଳେଇକି ଖାଇବା।
ଫ୍ୟାନ ମାନେ ପଡ଼ିକି ଚୁନା ହେଇଥାନ୍ତା।
ଖାଇବାଟା ହେଲା ଦମଦାର। ବର୍ତ୍ତମାନ ବୋଉ ସବୁ ଖାଇବେ, ଆମ୍ବ ଖାଇ ଉଠି ପଡ଼ିବା ଆଉ।
ସରିଲା ପରେ ବର୍ତ୍ତମାନ ସବୁ ଲେଡ଼ିଜ୍ ଡିପାର୍ଟମେଣ୍ଟ ଖାଇଲେ। ବର୍ତ୍ତମାନ ସାନ ବୋଉ, ବୋଉ, ଇଏ ଛୁଆ ବୋଉ, ତ ସାନ ହେଲା।
ଏଇ ମାଛ ଝୋଳ ନିଅରେ ଖାଇବ।
ଭାଇ ବୋଉ ଦେଢ଼ଶହ ଖାଇଥିଲେ ବୋଲି ସେପଟରେ ଅଲଗା ଅଲଗା ଖାଉଛନ୍ତି, ଇଏ ଅଲଗା, ଏପଟରେ ଅଲଗା ହେଲା। ଆଙ୍କର କ'ଣ ଚିକେନ୍ କଙ୍କଡ଼ା, ମାଛ, କଙ୍କଡ଼ା, ଭାତ ହେଲା ଆଙ୍କର ଏତିକି ହେଲା।
ଚିକେନ, ମାଛ, କଙ୍କଡା,
ଏପଟରେ କ'ଣ ସେଇ ଚିକେନ୍, ମାଛ ସବୁ କଙ୍କଡ଼ା, ଆଉ ତିନି ପ୍ରକାର ତିନି ଆଇଟମ୍ ଆଉ ନ
ସାଲାଡ।
ସାଲାଡ଼।
ଅଣ୍ଡା ଝୋଳ।
ନକାଟା ଭଲ
ଅଣ୍ଡା, ଏଇ ଅଣ୍ଡା ଝୋଳ କିଏ ଖାଇବ? ଏଇ ଅଣ୍ଡା ଝୋଳ ମଝିରେ ଅଛି, କିଏ ଖାଇବ?
ଗୋଟେ କାହିଁକି ଗୋଟେ ରାତିରେ ଖାଇବେ।
ଅଣ୍ଡା କେହି ଖାଇବେନି।
ଅଣ୍ଡା ନାହିଁ, ଖାଲି ଝୋଳ ଅଛି ହେଲା। ଅଣ୍ଡା ମୁଁ ଖାଇ ଦେଇଛି ହେଲା।
ଅଣ୍ଡା ହାପି ନେଇକି ଆଇଲା ତ।
ହଁ।
ମୁଁ କହିନି, ମତେ କହୁଥିଲା ନେ ବୋଲି। ମୁଁ କହିନି ଆମର ଆଉ କେହି ଖାଇବେନି, ମୁଁ ତ ଖାଇବିନି, କାହିଁ ନେମି?
ବେଶୀ ଆଇଁଷ ହେଲେ ଖାଇ ହେବନି ହେଲା। ଗୋଟେ ଜିନିଷ ଯଦି ଆଇଁଷ ଥିବ ଠିକ୍ ଅଛି ହେଲା। ସବୁ ସବୁ ରାଗ
ତୁ କଣ ଏତେ ରାଗ କରୁଛୁ ବୁଢିଆ ବେ?
ତରକାରୀ
ହେଇଲୋ, ରାଗ ତ ଏଇଭଳିଆ ରାଗ କରୁଛି ହେଲା।
ଆଉ କହିଲେ ରାଗ ହେଇନି।
ଟୁନା ମତେ ରାଗ ହେଇନି ହେଲା।
ଟୁନା ବା କହିଲା ରାଗ ହେଇନି।
ନା, ମୋତେ ରାଗ ଲାଗିଲା। ମୋ ଚିକେନ୍ କହିଲେ ଖା ବୋଲି, ମୁଁ ଆଉ ଚିକେନ୍ ଶୋଇବିନି, ଦୁଇ ପିସ୍ ଚିକେନ୍ କାଟିଦେଲି।
ବାବୁନି ପ୍ୟାଣ୍ଟ ଦିଆ ଆଗରେ
ଯାଉଛି ବା।
ଅଭ୍ୟାସ ନେଉଳ ଯାହା କରୁଛି।
ଚାଲ ଖାଅ। ହେଇଗଲା ବଢ଼ିଆ ଭାବରେ। ଆଳୁ ମାଛ ନେଇକି ଆସିଲୁ। ତିନି ଘରେ ତିନି ପ୍ରକାର ଆଇଟମ୍ ହେଲା, ଖାଇଲୁ। ବର୍ତ୍ତମାନ ବୋଉ ସବୁ ଖାଉଛନ୍ତି। ତ ଯଦି ଭିଡିଓ ଭଲ ଲାଗେ ଭାଇ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ କୋଉଠି କୋଉଠି ଦେଖୁଛନ୍ତି। ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ଗଲେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ।